ତମକୁ ଗୋଟେ ସିଙ୍ଗାଣି ନାଇକି ଝିଅଟା ଏକା ମିଳିବାର ଥିଲା।
ମେକଅପ୍ ମାନେ
ପାଗଳ ପାଗଳ ପାଗଳ, ତତେ ପ୍ରେମୀ କହିବି ନା ପାଗଳ ଏଇଟା।
Audio Jungle.
Hello friends, good morning, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସାର୍ ଆମର ସକାଳୁ ସକାଳୁ ପୁରା, ଏବେ ହେଇଛି ସକାଳ 5ଟା, ସାର୍ ଆମର ପୁରା ଖା ଲଗେଇଛନ୍ତି ମୁଆଁ। ନାଇଁ, ଏବେ 5ଟା ନାଇଁ, ଏବେ ଆସିକି ହେଲାଣି 11:30 ପାଖାପାଖି ହେଲାଣି ନା? ନା ନାଇଁ।
11:10।
11:10 ହେଲାଣି। ଆଉ ଏବେ ସରିଲା ମୋର ରୋଷେଇବାସ, ଆଉ ମୁଁ ଏବେ ଆସିକି ଚା ପିଉଛି। ଚା ବନେଇକି ଆଣିଲି, ପିଉଛି ଏବେ। ଆଉ ସାର୍ ଆମର ଖାଉଛନ୍ତି ମୁଆଁ।
ମୁଣ୍ଡ କାଟିଲେଣି।
ମୁଣ୍ଡ କାଟିଲେଣି। ଆଉ ନନାଙ୍କୁ ବି ଏବେ ଚା ଦେଲି, ମାନେ ସକାଳେ ଦେଇଥିଲି, ଆଉ ଥରେ ଟିକେ ଦେଇଦେଲି, ବନେଇଲି ତ। ଭାତ ଏବେ ଖାଇବେନି କହିଲେ, ଥଣ୍ଡା ପଡ଼ୁଛି, ଆଉ ଟିକେ ପରେ ଖାଇବେ କହିଲେ, ତ ସେଥିପାଇଁ ଦେଇଦେଲି। ଆଉ ବୋଉ ଆମର ଗ୍ରୀନ୍ ମଟର ଖାଇବେ କହିଲେ, ତ ସେଥିପାଇଁ ଗ୍ରୀନ୍ ମଟର ସିଝେଇଥିଲି, ତ ସେଇଟା ଖାଇଛନ୍ତି। ଭାତ ଆଉ ଟିକେ ପରେ ଲେଟ୍ରେ ଖାଇବେ। ଆଉ ରୋଷେଇବାସ ସରିଲା। ଆଜି ହେଇଛି କ'ଣ? ମାଛ ତରକାରୀ, ମାଛ ଭଜା, ଶୁଖୁଆ ରାଇତା। ସମସ୍ତେ କହୁଥିବେ ଆଙ୍କ ଘରେ ମାଛ।
ଶୁଖୁଆ ରାଇତା।
ହଁ, ଖଇଙ୍ଗା ଶୁଖୁଆ ରାଇତା। ସମସ୍ତେ କହିବେ ଆଙ୍କ ଘରେ ଖାଲି ମାଛ ଆଉ ଶୁଖୁଆ, ଆଉ କିଛି ନାହିଁ। ସେଇଟା ପସନ୍ଦ ତ ସମସ୍ତଙ୍କୁ ହେଉଛି। ମୁଁ ଖାଲି ଶୁଖୁଆ ସହିତ ହିଁ ଭାତ ଖାଇ, କାହିଁକିନା ମୋତେ ମାଛ ଜମା ଭଲ ଲାଗୁନି ଖାଇବାକୁ। ସାର୍ ଆମର ଖାଇବେ ମାଛ ତରକାରୀ, ମାଛ ଭଜା, ଶୁଖୁଆ ଖାଇବେନି। ଆଉ ନନା ଖାଇବେ ଶୁଖୁଆ। ନନା କହିଲେ ବୋଲି ଶୁଖୁଆ ଆଜି ହେଇଛି, ନହେଲେ ବି ଶୁଖୁଆ ହେଇନଥାନ୍ତା। ମୁଁ ଟମାଟୋ ଫମାଟୋ କ'ଣ ଭାଜିଥାନ୍ତି, ଖାଇ ଦେଇଥାନ୍ତି। ଆଉ ଏମିତି ବସିଛୁ, କ'ଣ ଚାଲିଛି? ଚା ପିଆ। ପୁରା ୟମି ଲାଗୁଛି। ଦେଖ, ମୁଁ ଚା ପିଇଲା ବେଳେ ମୋ ମାନେ ଏମିତି ଗ୍ଲାସଟା ବୋଲି କେମିତି ଦେଖାଯାଉଛି, ବନି ଭଳିଆ। ଓଏ ସାର୍, ହାଏ ହାଏ। ତ ଆଜି ସକାଳ ବେଳୁ ମୋ ସହିତ ରିଲ୍ସ ବନେଇଛ ନା? କ'ଣ କହିଲ ଗୀତଟା?
ପାଗଳ ପାଗଳ ପାଗଳ।
ପାଗଳ ପାଗଳ ପାଗଳ, ତତେ ପ୍ରେମୀ କହିବି ପାଗଳ। ଏଇଟା ବନେଇଛନ୍ତି ଆଜି ସେ ମୋ ସହିତ ନା? ରିଲ୍ସ ବନେଇଛ ନା?
ମୋ ମୁଣ୍ଡ।
ତାଙ୍କ ମୁଣ୍ଡ କାଟିଲାଣି ଗ୍ରୀନ୍ ମଟର ଖାଇ। ଏଇ ସରି, ଏଇ ସରି, ବାଇଆଣି ହେଇଗଲେଣି ମୁଆଁ ଖାଇକି।
ଏତେ hard।
ମୁଆଁଟା ରହିଗଲାଣି ତ, ସେ ପୁରା ଏଇ ଯୋଉ ତନ୍ତ ଭଳିଆ ହେଇଗଲାଣି। କ'ଣ ହଉ?
ଏଟା ଇଏ ମୁଆଁ, ଏଟା ହଉଛି ଯୋଉ ଘିଅ ମୁଆଁ।
ସେଇଟା ଅଛି।
ଘିଅ ମୁଆଁଟା।
ସେ ମୁଆଁଟା ଅଛି ବୋଉଙ୍କ ପାଖ, ନନା ବୋଉଙ୍କ ପାଖରେ, ଯୋଉ ଆଣିବ।
ନା, ଖାଇନି।
ଆଉ ଖାଇବେନି, ବେଶୀ ହେଇଗଲା। ଆଉ କ'ଣ, ଥଣ୍ଡା ଥଣ୍ଡା ପାଗରେ ଖାଲି ବିରକ୍ତ ଲାଗୁଛି। କୁଆଡ଼େ ଟିକେ ବୁଲିବାକୁ ନେଉନାହାନ୍ତି। ସବୁବେଳେ ଖାଲି ମାଛ ଶୁଖୁଆ ଖାଇ ଖାଇ ମୋତେ ବିଜାର ଲାଗିଲାଣି। ସବୁବେଳେ ଖାଲି ମାଛ ଶୁଖୁଆ ଖାଇ ଖାଇ ମୋତେ ବିଜାର ଲାଗିଲାଣି।
ଗୋରି ତୋ ଗାଁ ବୁଲେଇ ନେବି ତତେ।
କହୁଛନ୍ତି ଗୋରି ତୋ ଗାଁ ବୁଲେଇ ନେବି ତତେ। ମୋ ଗାଁ ମୁଁ ଯିବିନି, ମୋତେ ପସନ୍ଦ ଲାଗୁନି ମୋ ଗାଁ। ଗାଁକୁ ଯିଏ ଗାଁକୁ ଯିବ, ସେ ଚାହିଁବ ମୁଁ ଗୋଟେ 8-10 ଦିନ ରହି ପୁରା ରେଷ୍ଟ କରି ଆସି। କିନ୍ତୁ ଗାଁକୁ ମୁଁ ଯଦି ଯିବି, ଯିବି ଆସି। କ'ଣ ପାଇଁ ଯିବି ମୁଁ ମୋ ଗାଁ?
ତାଙ୍କ ଗାଁକୁ ଆଙ୍କେ ମାସଟା ଯେମିତି ହେଲେ ତିନି ଚାରି ଥର ଯିଏ ନଥିବ, ଖାଲି ମାସେ ଲାଗେ 10 ଦିନ ଥରେ ଯେମିତି ହେଲେ କଣ ପଡ଼ିଯିବ।
ମାସେ ପରେ ହେଲାଣି ମୁଁ ଆମ ଗାଁକୁ ଯାଇନି।
10 ଦିନ ଯେମିତି ହେଲେ ଗୋଟେ ଥର ପଳେଇ।
ଆଉ କ'ଣ?
ଯାଇ ଯାଇ ରୁହା ରୁହି ନାହିଁ।
ରହିବିନି, ଯାଇକି ଆସି, କିନ୍ତୁ ମାସକୁ ଯାହା 2-3 ଥର ଯାଇକି ଆସିବି।
ପାଖଟା ତ ପଳଉଛନ୍ତି ଆଉ।
ଆଉ ଏବେ ଯେ
ଗାଁ ଗୁଣିଆ ସିଙ୍ଗାଣି ନାକି ଗାଁ ଗୁଣିଆ ହେଲେ ପଳଉଛନ୍ତି ଆଉ।
ସିଙ୍ଗାଣି କାଇଁ ମୋର? ତମକୁ ଗୋଟେ ସିଙ୍ଗାଣି ନାକି ଝିଅଟା ଏକା ମିଳିବାର ଥିଲା।
ମେକଅପ୍ ମାନେ
ତମକୁ ଗୋଟେ ସିଙ୍ଗାଣି ନାଇକି ଝିଅଟା ଏକା ମିଳିବାର ଥିଲା।
ମେକଅପ୍ ମାନେ ହେଇଛ ନା ସତରେ ଏତେ ଗୋରା?
ମୋତେ ଗୋଟେ କମେଣ୍ଟ ଆସିଥିଲା, ଦିଦି ତମେ ମେକଅପ୍ ନା ତମେ ସତରେ ଏତେ ଗୋରା ନା ମେକଅପ୍ ହେଇଛ? ମୁଁ କହିଲି ନାଇଁ, ମାନେ ମୁଁ ମେକଅପ୍ ହେଇନି, କିନ୍ତୁ ମୁଁ ସତରେ ବି ଏତେ ଗୋରା ନାହିଁ। ନାଇଁ କି?
ଗୋରା।
ମୋଠୁ ତ ଆହୁରି ବହୁତ ଗୋରା ହଁ ଅଛନ୍ତି।
ବେଶୀ ଗୋରା। ଗୋରା, ବେଶୀ ଗୋରା।
ବେଶୀ ଗୋରା ନାହିଁ ମୁଁ, ନର୍ମାଲ ଦେଖିକି ଜାଣିପାରୁଥିବେ ଏମିତି କଲର୍। ମୁଁ ବେଶୀ ଗୋରା ନାହିଁ।
ଏତେ ଜାଳ ଦେଇଛ?
ହଁ, ସେଇଟା ସେତିକି ଜାଳ ଅଧିକ ଟିକେ ରଖିଛି। ଆଉ ମୁଁ ଟିକେ ଏବେ ଟିକେ ଏଇ ଜାଗାରେ ମୋର ଗୋଟେ କ'ଣ ହଁ, ଟିକେ କମେଇ ଦିଅ।
କମେଇ କମ୍ କରିଦେଇକି?
ଏଇ ଜାଗାରେ ନା ଗୋଟେ ଫୋଟକା ହେଇଯାଇଥିଲା, ଟିକିଲି ଲଗେଇ ଲଗେଇ, ଟିକିଲି ଲଗେଇ ଲଗେଇ ଏଇଠି ଗୋଟେ କ'ଣ ହେଇଯାଇଥିଲା। ସେଇଥିପାଇଁ ସିନ୍ଦୁରଟା ଲଗାଉଛି ତ ଏଇଠି ଲଗେଇ ଦେଉଛି, ମାନେ ଟିକେ ତ ସେଇଠି ଛୋଟଟେ ଲଗେଇଲେ ନା ମୋତେ ଲାଗୁଛି କିଏ କେମିତି ଗୋଟେ ଦେଖାଯାଉଛି, ସେଥିପାଇଁ ପୁରା ବଡ଼ଟେ ଲଗେଇ ପକଉଛି।
ଲୋକମାନେ ସାୟଦ ସବୁବେଳେ ଖାଲି ଘରେ।
ସେଥିପାଇଁ ମୁଁ ଟିକେ ଅଲଗା ପ୍ରକାର ଦେଖାଯାଉଛି ମୋତେ, ସେଥିପାଇଁ ବୋଧେ କମେଣ୍ଟ ଆସିଲା ଏମିତି ମେକଅପ୍ ହେଇଛ ନା କ'ଣ। ନାହିଁ, ମେକଅପ୍ ନାହିଁ। ଆଉ ଲିପଷ୍ଟିକ୍ଟା ମୁଁ ଘରେ ଏମିତି ଲଗାଏନି, କିନ୍ତୁ ସାର୍ଙ୍କୁ ବେଶୀ ପସନ୍ଦ, ନାଇଁ କି? କହିଦିଅ ଏ ସରି ଭିଡ଼ିଓରେ।
କ'ଣ?
ଲୋକ ଭାବୁଥିବେ ସଜବାଜ ହେଇକି ରହୁଛି ତ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି। ମୁଁ କହିଲି କହିଦିଅ ଟିକେ।
ସଜବାଜ।
ମାନେ ମୁଁ ଏମିତି ରହିଲେ ଇଏ ପାଟି କରୁଛନ୍ତି, କହୁଛନ୍ତି ଟିକେ ଟିକେ ରେଡ଼ି ସେଡ଼ି ହେଇଯିନି। ମୁଁ ବାହାରୁ ଆସିକି ତମକୁ ଦେଖିଲେ ଯେମିତି ମୋ ମନଟା ପୁରା ଖୁସି ହେଇଯିବ।
ଆକ୍ଚୁଆଲି ସମସ୍ତେ ମଳିମୁଣ୍ଡିଆ ରହିଲେ କ'ଣ?
ବଟ୍ ସିଏ ଅଛନ୍ତି, ଦେଖନ୍ତୁ, ଏ ଯାଏଁ ଗାଧେଇ ନାହାନ୍ତି।
କାମ କଳା ଖାଇକି ଗଲୁ ମାନେ କଳା ହାତରେ କଳା ଫଳା ଲାଗିକି।
ତାଙ୍କର ହାତରେ ସବୁ ଦେଖିଥିବେ, ଏମିତି ସବୁ ଟିକେ ରିବି ରିବି ହେଇଯାଇଛି।
ଇନଫେକ୍ସନ।
ହଁ, ଇନଫେକ୍ସନ ହେଇଯାଇଛି ସବୁ।
ଇନଫେକ୍ସନ ସେଟା ଥରେ ହେଇଥିଲା, ଆଉ ସେମିତି ହଉନି, କିନ୍ତୁ ସେଟା ରହିଗଲା।
ସେଟା ରହିଗଲା। କେତେ ମେଡିସିନ, କେତେ ସ୍କିନ୍ ଡକ୍ଟର ଦେଖି ଆଣାହେଲାଣି, କିନ୍ତୁ ଯାଉନି ସେଟା ନା।
ସେ ଆଗ ଅପେକ୍ଷା ପୁରା କମ୍। ନାଇଁ କି?
ହୁଁ, ଆଗ ବହୁତ ସାରା ହେଇଯାଇଥିଲା, ଏବେ ଟିକେ ଟିକେ କମିଲାଣି। ଆଉ ମତେ ସେ କହୁଛନ୍ତି ତମେ ସବୁବେଳେ ସଜବାଜ ହେଇକି ରୁହ।
ସେଟା ଆକ୍ଚୁଆଲି ସେ ଡିଜେଲରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ସେତେବେଳେ, ଗରମ ଥିଲା, ହାତରେ ଲାଗିଗଲା।
ଗରମ ଡିଜେଲ ତାଙ୍କ ହାତରେ ଲାଗିଯାଇଥିଲା, ସେଥିପାଇଁ ସେ ଜାଗା ଗୁଡ଼ା ସବୁ ଏମିତି ହେଇଯାଇଛି। ଆଉ ମୁଁ ଏବେ ମାନେ ମୁଁ ପାଉଡର ବି ଲଗେଇନି।
ଏତିକି, ଏରାକ।
ହଁ, ବାସ୍ ଏମିତି ହେଇଯାଇଛି ଏମିତି। ଆଉ କ'ଣ ଯେ ମେକଅପ୍ କଥା କହିକି ନା, ମୁଁ ପାଉଡର ବି ଲଗେଇନି, ଖାଲି ଯେଉଁ ସନସ୍କ୍ରିନ୍ ଲଗେଇଛି ବାସ୍, ଆଉ ଟିପାଟା ଲଗେଇଛି, ଟିକେ ଲିପଷ୍ଟିକ୍ ଲଗେଇଛି, ଟିକେ କାଜଲ ଲଗେଇଛି, ବାସ୍, ସିନ୍ଦୁର ଟିକେ ଲଗେଇଛି।
ଏ ମାସରେ ଆମର ଟିକେ ପ୍ରାୟ ଖାଲି ଘରେ ଏକା ବ୍ଲଗ ହଉଛି।
ହଁ, ସମସ୍ତେ ପୁରା ବୋର୍ ହେଇଯାଉଥିବେ ନା, ଖାଲି ଘରେ, ଖାଲି ଘର ମେଡ଼ିକାଲ, ଘର ମେଡ଼ିକାଲ ଭିଡ଼ିଓ ଦେଉଛ। ନେକ୍ସଟ ମନ୍ଥରେ ଦେଖିଦେବେ ଭିଡ଼ିଓ। ଏବେ ବୋଉ ଅଛନ୍ତି ନା, ବୋଉଙ୍କ ଦେହ ଭଲ ନାହିଁ ତ ଛାଡ଼ିକି କୁଆଡ଼େ ଯାଇ ହେଉନି, ଆମେ କୁଆଡ଼େ ବି ଯାଇପାରୁନୁ। ଆଉ ମାନେ ଟୋଟାଲ କଣ୍ଟିନ୍ୟୁ ତାଙ୍କର ଇଏ କରିବାକୁ ପଡ଼ୁଛି ନା, ଧରିକି ଚାଲି ବି ପାରୁନାହାନ୍ତି, ମାନେ ବୋଉ ଚାଲି ବି ପାରୁନାହାନ୍ତି। ସେଥିପାଇଁ ପ୍ରାୟ ଟାଇମ୍ ଘରେ ହିଁ ରହୁଛୁ। ଆଉ ସେଥିପାଇଁ ଆଉ ଭିଡ଼ିଓ ବି ହେଇପାରୁନି, କେବଳ ଘରର ରୋଷେଇ ଘର ଏମିତି ବ୍ଲଗ୍ ଛାଡ଼ୁଛି। ସବୁ ବୋର୍ ହେଇଯିବେଣି।
ମେଡ଼ିକାଲ।
ମେଡ଼ିକାଲ। ଆଉ ଆୟୁ, ଆପଣମାନେ ସବୁ ଭାବୁଥିବେ ଆୟୁ କାହିଁ?
ଆୟୁର special। ଆୟୁର ସ୍ପେଶାଲ ଗୋଟେ ବ୍ଲଗ ଯିବ।
ହଁ, ଆୟୁର ମାନେ ଏଇ ମନ୍ଥର ମେଡ଼ିକାଲ ଜର୍ଣ୍ଣି ଗୋଟେ, ମାନେ ଆମେ ମେଡ଼ିକାଲ ଭିତରେ ତାର କ'ଣ କ'ଣ ପ୍ରୋବ୍ଲେମ୍, ସେ କେମିତି କ'ଣ ସବୁ କରୁଛି, ସେଇ ଭିଡ଼ିଓ ମୁଁ ଗୋଟେ ଦିନ ଅପଲୋଡ଼ କରିବି, ମାନେ ମୋତେ ଟାଇମ୍ ହେଲା ପରେ। ଏବେ ତ ଜାନୁଆରୀରେ ଟୋଟାଲ୍ ଜାନୁଆରୀଟା ବୋଧେ ଆମକୁ ଠିକ୍ ସେ ଟାଇମ୍ ନାହିଁ। କେବଳ ମୁଁ ସପିଂ ଏମିତି ଭିଡ଼ିଓ ଅପଲୋଡ଼ କରି, ଆଉ ସେଇଟା ଏଡ଼ିଟ୍ କରିକି ଦେବାକୁ ଟାଇମ୍ ହେବନି। ଯଦି ହେଲା ମୁଁ ଅପଲୋଡ଼ କରିବି। ଟିକେ କମେଇଦେଲା ନା? କମିଛି।
କମ୍ କରିଯିବ।
ଏମିତି ଜାନୁଆରୀ ମାସଟା ଭଉଣୀର ବାହାଘର ପାଇଁ ପୁରା ବିଜି, ତାର ସବୁ ସପିଂ ସବୁ ଜିନିଷ ଅଛି, ପୁରା ବିଜି।
ବାପାଙ୍କ କିଛି ଦାୟିତ୍ୱ ନାହିଁ।
ମାନେ ମୋ ପାପା ସବୁ ଇଏ ଦେଇ ଦେଇଛନ୍ତି ୟାଙ୍କ ଉପରକୁ, ମାନେ ସେ କହିଲେ କି ବାହାଘରର ଟୋଟାଲ ଆରେଞ୍ଜମେଣ୍ଟ ତମର। ମୋ ପାପାଙ୍କୁ ଭଲ ଜ୍ୱାଇଁ ପୁଅଟେ ମିଳିଛନ୍ତି ତ ସବୁ ଜ୍ୱାଇଁ ପୁଅ ହାତରେ ଦେଇ ଦେଇଛନ୍ତି। ସପିଂ ଫପିଂ ପାପା କହିଲେ ମୁଁ ସେସବୁ ଯାଇପାରିବିନି, ତମେ ମାମାକୁ ପିଙ୍କିକୁ ଧରିକି ପଳ। ପିଙ୍କି, ଇତି, ଏମିତି ଯିଏ ବି। ଇତିର କିଛି କାମ ନାହିଁ, କ'ଣ କରିବ ଯାଇକି? ସେ ଭିଡ଼ିଓ ଦେଖିଲେ କହିବ ମୁଁ ତୋତେ ଆସି ତୋ ଚୁଟି ଉପାଡ଼ି ଦେଇ।
ତାର ଯାହା ତା ଜିନିଷ କିଣା କିଣି, ଏ ଯୋଉ ଗୋଲ୍ଡ କିଣା ହେଲା ଆଉ
ଗୋଲ୍ଡ ତ ତାର ସରିଲା। କିଣା କିଣି ଆଉ ଶାଢ଼ୀ।
ଶାଢ଼ୀ ତାର ମଧ୍ୟ କିଛି କାମ ନାହିଁ। ଶାଢ଼ୀ ପିନ୍ଧିଲେ ମଧ୍ୟ ତାର କାମ ନାହିଁ।
ତାର କେବଳ ଶାଢ଼ୀ, ପାଟ ଏସବୁ ଆସିବ ତାର, ଆଉ ତାର କିଛି, ହଁ, ତାର ଅଛି ନା ମେକଅପ୍ ଜିନିଷ ଏସବୁ।
ହେଲା।
ତାର ଯେତେଟା ତାର ଯୋଉଠି ଯୋଉଠି ଦରକାର ସେ ଯିବ ଏମିତି। ତାପରେ ନ୍ୟୁ ଇୟର୍ଟା ଟିକେ, ମାନେ ନ୍ୟୁ ଇୟର୍ର ନ୍ୟୁ ମନ୍ଥ, ଫାଷ୍ଟ ମନ୍ଥଟା ଟିକେ ସେଲିବ୍ରେଟ୍ କରିବା କଥା, କୁଆଡ଼େ କୁଆଡ଼େ ଟିକେ ଯିବା କଥା। ଦେଖାଯାଉ ସାର୍ ଆମର ନେଉଛନ୍ତି କି ନାହିଁ।
ସେଇଟା ତ ବହୁତ ଡିଫିକଲ୍ଟ।
କାହିଁକି?
100 ନାଇଁ, 200% କମ୍ପାନୀକି ଦେବାକୁ ପଡ଼ିବ।
ସ୍ତ୍ରୀ କ'ଣ ପାଇଁ ଆଣିଛ?
ଏଇ ଜାନୁଆରୀ ମାସ ଯାହା ନୂଆ ବର୍ଷ ଲୋକେସନ୍, ହୋମ୍ ଲୋକେସନରେ।
ଲୋକେସନ୍।
ଯାହା ଯାହା ହୋମ୍ ଲୋକେସନ୍।
ଖାଲି ସ୍ତ୍ରୀକି ଆଣିଛନ୍ତି, ଖାଲି ମାଛ ରାନ୍ଧିକି ଦିଅ, ଖାଲି ମୁଁ ଖାଇବି, ଆଉ କିଛି ନାହିଁ। ସ୍ତ୍ରୀକି ଆଣିଛନ୍ତି, ଖାଲି ମାଛ ରାନ୍ଧିକି ଦିଅ, ଖାଲି ମୁଁ ଖାଇବି।
ମାଛ ରାନ୍ଧି ମତେ ଦିଅ, ଶୁଖୁଆ ତରକାରୀ କରି ତମେ ଖାଅ।
ହେଲେ ତାନା ମାରିଲେ କ'ଣ? ଏମିତି ସବୁ ଚାଲିଛି। ଆଉ ଆଜି କେବଳ କଥା କଥା ଭିଡ଼ିଓ। ଆଉ କ'ଣ ଡେଲି ଡେଲି ଗୋଟେ ଘରର ବ୍ଲଗ୍ ଦେବୁ ବୋଲି।
ଇଏ ତମର ସେ ଆଙ୍କୁଡ଼ାଟା ଦେଇଛି।
ମୁଁ ଏଇଟା କାଲି ରଖିଥିଲି, ମୁଁ ଏଠି ଭିଡ଼ିଓ ବନାଉଥିଲି। ଦେଖନ୍ତୁ, ସେଇ ଉପରେ ସେଇଟା ଯେଉଁ ଟ୍ରାଇପଡ଼ଟା, ସେଠି ଭିଡ଼ିଓ ବନାଉଥିଲି। ଆମ ଇତି କହୁଛି, ତୁ କ'ଣ ଏମିତି ରଖିଛୁ, ଯିଏ ହେଲେ ଦେଖିଲେ ଡରିଯିବ।
ପୋକୁଡା।
ପୋକଟା ଗୋଟେ କୁଆଡ଼ୁ ଗୋଟେ ସେ ଗଛରୁ ଗୋଟେ ପୋକ ପଳେଇ ଆସିଛି।
ହଲିଉଡ ଫିଲ୍ମରେ ଇନକାର ନା ଇଣ୍ଡିଆ ପୋକ ଜୋକ ଥିଏ ନାଇଁ?
ହଁ, ଏମିତି ଚାଲିଛି। ତ ଆପଣମାନେ ସମସ୍ତେ ଆୟୁକୁ ଖୋଜୁଥିବେ ନା?
पानी गरम हो गया।
ଆୟୁ ଆମର ଯାଇଛି ବେଗୁନିଆପଡ଼ା। ସେ ପୁରା ବୋର୍ ହେଇଗଲା, ସେଥିପାଇଁ ତାକୁ ଛାଡ଼ିଦେଲି। ମୁଁ କହିଲି, ହଉ ଯା, ତାର ଖ୍ରୀଷ୍ଟମାସ ହଲିଡ଼େ। ମୁଁ କହିଲି, ତୁ ଯା ହାରି ବାପା, ବୁଲାବୁଲି କରିକି ଆସିବୁ। ସିଏ ବି ଏମିତିରେ ବୋର୍ ହେଇଯାଉଛି ମେଡ଼ିକାଲ ଏମିତି ଯାଇକି। ତାକୁ ଛାଡ଼ି ଦେଇଛି, ଜମା ମନଟା ଭଲ ଲାଗୁନି। ତାକୁ ଛାଡ଼ି ଦେଇଛି ଯେ ତାକୁ ମୁଁ ଛାଡ଼ିଦେବି କିନ୍ତୁ
ଘରେ ବଡ଼ ଲୋକ 10ଟା ଥିବ, ତାର ସାଉଣ୍ଡ ଶୁଭୁ ନଥିବ, ଯିଏ ଯାହା କାମରେ ବ୍ୟସ୍ତ ଥିବ। ସେ ଗୋଟେ ପିଲା ଥିବ, ତାକୁ ଟିକେ ଧୀର ବୋଲି କହିବାକୁ ପଡ଼ିବ ତାକୁ last।
ଘର ଗହଳି। ଆମ କାଲି ବୋଉ ଆଉ ନନା କହୁଥିଲେ, ସିଏ ପଳେଇଛି ଯେ ଗାଁକୁ, ଘର ଜମା ଗହଳି ଲାଗୁନି, ଘର ପୁରା ସୁନସାନ। ସେ ଗୋଟେ ଏଡ଼ିକି ଟିକେ ପିଲା ଯାଇଛି ଯେ ଘର ସୁନସାନ, ଭଲ ଲାଗୁନି କାହାକୁ ବି। କ'ଣ କରିବା, ସିଏ ବି ବୋର୍ ହେଇଯାଉଛି।
पानी गरम हो गया।
ହଉ, ଠିକ୍ ଅଛି, ପାଣି ଗରମ ହେଲାଣି, ଯାଉଛି ବୋଉଙ୍କୁ ଗାଧେଇବି। ଗାଧେଇକି ବୋଉଙ୍କୁ ଖୁଆଇବି। ବୋଉ ହାତରେ ବି ଖାଇ ପାରୁନାହାନ୍ତି ଠିକ୍ସେ, ତ ଖୁଆଇବି, ତାପରେ ନନା ଖାଇବେ, ତାପରେ ଆମେ ଖାଇବୁ। ତାପରେ ଆଉ ଏବେ ତ ଟୋଟାଲ୍ ଭିଡ଼ିଓ ବନେଇ ପାରିବିନି, ଯାଇକି ପୁଣି ଇଭିନିଂରେ ବନେଇବି। Bye bye. ତ ଏବେ ଆସିକି ଟାଇମ୍ ହେଲାଣି 11ଟା ହେଲାଣି, ଆଉ ଏବେ ଜଷ୍ଟ ଖାଇବା ପିଇବା ସରିଲା। ଆଉ ସେପଟେ ବୋଉଙ୍କ ଦେହ ଟିକେ ବହୁତ ଖରାପ ଅଛି। ତ ଆପଣମାନେ ଭାବୁଥିବେ ଏଇଟା କ'ଣ ଅଲଗା ଡେର କି ଅଲଗା ଲୁଗା। ନାହିଁ, ବୋଉଙ୍କର ଟିକେ ଝାଡ଼ା ହେଉଛି ତ ମାନେ ଲୁଗାପଟା ଏମିତି ଝାଡ଼ା ହେଇଯାଉଛି। ସେଥିପାଇଁ ମାନେ ସଫା କଲାବେଳେ ନା ମୋର ଲୁଗା ଓଦା ହେଇଯାଉଛି, ସେଥିପାଇଁ ମୁଁ ଆଜି ଦୁଇଟା ଲୁଗା ମାନେ ଚେଞ୍ଜ କଲିଣି। ଆଉ ବୋଉଙ୍କର ଦୁଇଥର ତିନିଥର ପାଖାପାଖି ଏମିତି ଲୁଗାପଟା ଝାଡ଼ା ହେଇଗଲାଣି। ତ ସଫାସଫି ଏମିତି ସବୁ କରିକି ପୁରା ଓଦା ହେଇଯାଉଛି, ବାହାର କରିଦେଉଛି। ଆଉ ଏବେ ବି ବୋଉଙ୍କୁ ନେବୁଲାଇଜର୍ ଲାଗିଛି, 11ଟା ପରେ ହେଲାଣି, ଦେଖନ୍ତୁ।
ତ ଦେଖନ୍ତୁ କେମିତି ମାନେ ଆଜି ପୁରା ବୋଉଙ୍କର ଏମିତି ଲୁଗାପଟାରେ ଦୁଇ ତିନି ଥର ଝାଡ଼ା ହେଇଗଲା। ଆଉ ବାସ୍ ମାନେ ତାଙ୍କୁ ମାନେ ପେଟ ଖରାପ କି କ'ଣ କେଜାଣି, ତ ଗୋଟେ 10-12 ଥର ଏମିତି ଝାଡ଼ା ଗଲେଣି ଦିନରେ। ଆଉ 2-3 ଦିନ ହେଲା ତ ସେ ଜମା ଶୋଇ ବି ପାରୁନାହାନ୍ତି, ରାତିରେ ବି ଶୋଇପାରୁନାହାନ୍ତି। ତ ସେଥିପାଇଁ ବୋଧେ ତାଙ୍କୁ ଟିକେ ମାନେ ସେ ନିଶ୍ୱାସ ନେଇପାରୁନାହାନ୍ତି ଟିକେ କେମିତି ହେଲେ। ତ ଏବେ 2-3 ଦିନ ହେଲା ଲାଗୁଛି, ନେବୁଲାଇଜର୍ ଲଗାଇବାକୁ ପଡ଼ୁଛି। ଆଉ ଇଏ ଟିକେ ପିଠି ପଟକୁ ଏମିତି ରହିଛନ୍ତି, ଆଉ ଯିଏକି ବୋଉ ଅଛନ୍ତି, କାହିଁକିନା ବୋଉ ଜମା ରହିପାରୁନାହାନ୍ତି ଠିକ୍ସେ, ବସି ବି ପାରୁନାହାନ୍ତି। ଆଉ ଏପଟେ ନନା ଆମର ଶୋଇପଡ଼ିଛନ୍ତି। ଏବେ ଟାଇମ୍ ଆସିକି 11:30 ପରେ ହେଲାଣି, ତ ବହୁତ ମାନେ ରାତି ହେଲାଣି ବି। ମୁଁ ଆଉ ଦିନରେ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବୋଉଙ୍କୁ ବାଥରୁମ୍ ବାରମ୍ବାର ନେବା ଆଣିବା କରିକି ଏମିତି ସବୁ କାମ ଦେଖିଲା ବେଳକୁ ନା ଟାଇମ୍ ହେଉନି ମୋତେ ଭିଡ଼ିଓ ଏସବୁ କିଛି ବନେଇବା ପାଇଁ। ତ ଯାହା ବି ପାରୁଛି ମୁଁ ଟିକେ ଟିକେ ଦେଉଛି। ଏଇଟା ହେଲା ଆମର ବୁଧବାର ଭିଡ଼ିଓ, ମାନେ ବୁଧବାର ଦିନ ବୋଉଙ୍କ ଡାୟାଲିସିସ୍ ଥିଲା। ଆଉ ସେଇ ଦିନ ବି ମୁଁ କିଛି ବି ଏମିତି ବନେଇନି ବ୍ଲଗ୍ କିଛି ବି, କାହିଁକିନା ମୋତେ ଜମା ବି ଟାଇମ୍ ହେଉନି ବୋଉଙ୍କ କାମ, ପୁଣି ଘର ରୋଷେଇବାସ ଏସବୁ କଲାବେଳେ। ଆଉ ମୁଁ ବି ଭାବୁଛି ଯେ ଯାହା ହଉ ଆୟୁର ଛୁଟି ଥିଲା ଆଉ ସେ ଟିକେ ଗାଁକୁ ପଳେଇଲା, କାହିଁକିନା ବୋଉଙ୍କର ଏତେ କାମ ଭିତରେ ମୁଁ ତାକୁ ଜମା ଦେଖିପାରିନଥାନ୍ତି। ଆଉ ଏବେ ଏଇଠି ବୋଉଙ୍କୁ ନେଇକି ଯାଉଛନ୍ତି, ବୋଉ ଜମା ଚାଲି ବି ପାରୁନାହାନ୍ତି। ଆଉ ମୁଁ ଯେ ସେଠି ବେଡ଼୍, ସେ ଯେଉଁ ବେଡ଼ସିଟ୍ ଏସବୁ ସଜାଡ଼ିକି ମୁଁ ବୋଉଙ୍କୁ ବ୍ୟାଗ୍ ନେଇକି ଆସୁଛି ଆଉ ଇଏ ବୋଉଙ୍କୁ ନେଇକି ଆସିଲେ ଆଉ ଏଠି ଛାଡ଼ିକି ଯିବେ କାର୍ ଆଣିବା ପାଇଁ।
ଥଣ୍ଡା ପୁରା ଦି ଜଣ ଯାକ ପୁରା ଜୋରସୋର ଥଣ୍ଡା। ମୋର ବି ମୁଣ୍ଡ ବଥାଉଛି, ଗଳା କାଟୁଛି। ଏଠି ଆସିଛୁ ଟିକେ ଖାଇବୁ ଚିକେନ ପକୋଡ଼ା। ବୋଉ ସେପଟେ ଆମର ବସିଛନ୍ତି। ମାନେ ଆୟୁକୁ ଆଜି ଆମେ ନେଇକି ଯାଇନୁ ମେଡ଼ିକାଲ, ଆୟୁକୁ ଛାଡ଼ି ଦେଇଛୁ ଅଜା ଘର। ଏକ୍ସମାସ୍ ହଲିଡ଼େ ତ ସେଥିପାଇଁ ସିଏ ପଳେଇଛି ଅଜା ଘର, ଆଉ ଆମେ ଦି ଜଣ ଆମ ଅଜା ଘର ଆସିଛୁ। ହଉ ଠିକ୍ ଅଛି, ଖାଇକି କଥା। ମୋତେ ଛାଡ଼ି ସାର୍ ଏକୁଟିଆ ଏକୁଟିଆ ଖାଇ ପକେଇଲେଣି। ଦେଖନ୍ତୁ ସମସ୍ତେ ଆମଲେଟ୍ ଖାଉଛନ୍ତି ମା ପୁଅ, ମୋତେ ଦଉନାହାନ୍ତି କିଏ ବି। ଚାଲିଛି ଆମର ପକୋଡ଼ା ଖିଆ।
ଆଉ ବୁଧବାର ଦିନ ବି, ମାନେ ଡାୟାଲିସିସ୍ ଦିନ ବି ଆମେ ସେଠି ଟିକେ ଖାଇ ଦେଇକି କ'ଣ ଆସିଲୁ, କାହିଁକିନା ବହୁତ ଲେଟ୍ ହେଇଯାଉଛି ଆସିକି ଇଏ କଲାବେଳେ। ଆଉ ଏଇଟା ଆମର ଇଭିନିଂ ଟାଇମ୍ର, ଇଭିନିଂ ମାନେ 7ଟା 7:30 ଟାଇମ୍ ହେଇଛି। ଆଉ ଏଇଠି ଆମେ ଛତ୍ରପୁର ସେ ପାଖରେ ଆମେ ସେଠି ଟିକେ ଟିଫିନ୍ କରୁଛୁ, କାହିଁକିନା ଆଉ ଦିନରେ କିଛି ଖାଇ ହେଉନି ନା, ବୋଉଙ୍କ ପାଖରେ ସେଠି ଟିକେ ରହିବାକୁ ପଡ଼ୁଛି, ତ ସେଥିପାଇଁ ଆମେ ସେଠି ଖାଇ ଦେଇକି ଆସିଲୁ। ଆଉ ଆସିଲା ପରେ ରାତିରେ ଆସିକି ପୁଣି ରୋଷେଇ କଲି ରୁଟି ଆଉ ଭଜା ବୋଉଙ୍କ ପାଇଁ। ଆଉ ମୁଁ ସେସବୁ କିଛି ଭିଡ଼ିଓ ବି ବନେଇ ପାରିଲିନି, ଲେଟ୍ ହେଇଗଲାଣି। ସେଇଟା ଇଏ କଲି, ବୋଉଙ୍କ ତେଲ ଲଗା ଏସବୁ ଜିନିଷ ହେଲା ବେଳକୁ ଆଉ କିଛି ଟାଇମ୍ ହେଲାନି। ଯାହା ଯେତିକିଟା ବି ମୁଁ ବନେଇ ପାରିଛି ବାସ୍ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆପଣମାନେ ଆମ ଭିଡ଼ିଓକୁ ବାସ୍ ଏମିତି ହିଁ ଦେଖୁଥାନ୍ତୁ, ଆମକୁ ଟିକେ ସପୋର୍ଟ ବି କରୁଥାନ୍ତୁ। ତ thank you, bye bye.